ଏପଟେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର। ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ଅନୁରୋଧ କ୍ରମେ ବଦଳିଲା ପ୍ରଶାସନର ନିଷ୍ପତ୍ତି। ହେଲେ ମକର ସଂକ୍ରାନ୍ତି ଭିଡ଼କୁ ନଜର ରଖି ଆସନ୍ତା 12ରୁ 17 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ରାୟଗଡ଼ାର ଦେଖିବା ଏ ରିପୋର୍ଟ।
ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ମନ୍ଦିରର ସମ୍ପୂର୍ଣ୍ଣ ଅଞ୍ଚଳ ସାନିଟାଇଜ କରାଯାଇଛି। 10 ଜଣ ଲେଖାଏଁ ଭକ୍ତ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ ବୋଲି ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲେ ମକର ସଂକ୍ରାନ୍ତିର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ଆସନ୍ତା 12ରୁ 17 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
8 ମାସ ପରେ ମନ୍ଦିର ଖୋଲିଲେ ଆମକୁ ବେଶୀ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ମାଆଙ୍କ ପାଇଁ ଦେଖିବା ପାଇଁ ବେଶୀ ବୋଲେ ଜଗି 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 ଦେଖିବାକୁ ବେଶୀ ମନ ବୋଲେ କହିବା ପାଇଁ ଆମକୁ ଏଇଟା ଆସୁନି, ପାଟିରୁ କଥା ଆସୁନି। ମାଆଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା ଯେ ଆଉ ରାୟଗଡ଼ାକୁ ବଡ଼ ଦିନ ଆସିଲା ବୋଲି ଭାବୁଛୁ ଆମେ।
ଗତ 9 ମାସ ହେଲା ମନ୍ଦିର ପୁରା ବନ୍ଦ ଅଛି, ତ ଏଠି ଏତେ ଖୁସି ଲାଗୁଛି, ମନ ଏତେ ବ୍ୟାକୁଳ ହେଉଛି କି ଦର୍ଶନ କରିବାକୁ। କେତେ ମନ୍ଦିର ବନ୍ଦ ଥିଲେ ବି କେତେ ଆମର ରାୟଗଡ଼ାବାସୀ ଗେଟ୍ରୁ ଦର୍ଶନ କରିକି ଯାଉଛନ୍ତି। ଆଉ ଖୋଲିଲେ ସମସ୍ତ ଦର୍ଶନ ପାଇବେ। ନୂଆ ବର୍ଷରେ ନୂଆ ଗୁଡ୍ ନ୍ୟୁଜ୍ ଏଇଟା।
କରୋନା କଟକଣା ପାଇଁ ଦୀର୍ଘ 9 ମାସ ଧରି ସାଧାରଣ ଦର୍ଶନ ବନ୍ଦ ରହିଥିଲା। ମକର ସଂକ୍ରାନ୍ତିର ଗହଳିକୁ ନଜରରେ ରଖି ପ୍ରଶାସନ ମନ୍ଦିରରେ ସାଧାରଣ ଦର୍ଶନକୁ ବାରଣ କରିଥିବା ବେଳେ ମକର ପରେ ପୂର୍ବ ପରି ଦର୍ଶନ ସୁଯୋଗ ଦିଆଯିବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ମନ୍ଦିର ପରିଚାଳନା କମିଟି।
ଖୋଲିଲା ପରେ ସୋସିଆଲ ଡିଷ୍ଟାନ୍ସ ପାଇଁ ବୋଲିକି ଆମେ 6 ଫୁଟ ଡିଷ୍ଟାନ୍ସ, ମଣିଷକୁ ମଣିଷ 6 ଫୁଟ ଡିଷ୍ଟାନ୍ସ ରଖିଛୁ, ସାନିଟାଇଜର କରିଛୁ, ୱିଦାଉଟ୍ ମାସ୍କରେ ଆମେ ପ୍ରବେଶ ନିଷେଧ କରିଦେଇଛୁ ଏବଂ ଆମେ ଯେଉଁ ପଶୁ ପକ୍ଷୀ ବା ଯେଉଁଟା ବ୍ୟବହାର ହେଉଥିଲା ସେଟା ମନ୍ଦିର ଭିତରକୁ ପ୍ରବେଶ ହେଉଥିଲା, ସେ ଜିନିଷ ବି ବନ୍ଦ କରିଦେଇଛୁ। ଏବଂ ଏ ଯେଉଁ ସାନିଟାଇଜରଟା ଯେଉଁଟା ପ୍ରଥମ ଆଜି ସକାଳଠୁ ହିଁ ଆରମ୍ଭ ହେଇଛି ଏବଂ ମାର୍କେଟିଂ ସିଷ୍ଟମ ହେଉଛି। ମାର୍କେଟିଂରେ ବି ଆମେ ମାନେ ଖାଲି ସପ୍ତାହ ପାଇଁ ବୋଲିକି ଆମେ ଫ୍ରି ବ୍ୟବସ୍ଥା କରିଛୁ ଏବଂ କିଛି ଟିକେଟ ଆକାରରେ ସେମିତି କିଛି ଆମେ ବ୍ୟବସ୍ଥା କରିନୁ। ଆଉ ଏ ସପ୍ତାହ ସରିଲା ପରେ 4ରୁ 12 ଯାଏଁ ଯେଉଁଟା ଦର୍ଶନ ହେବ, 12 ତାରିଖ ଯାଏଁ ଫ୍ରି ଦର୍ଶନ ଦେଉଛୁ ଏବଂ 12 ତାରିଖ ପରେ ଆମର ଏଇ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ବୋଲିକି ମନ୍ଦିରଟି ବନ୍ଦ ରହିବ, ଏମିତି ଆମେ ନିଷ୍ପତ୍ତି ନେଇଛୁ।
ଦୀର୍ଘ ମାସର ଅପେକ୍ଷା ପରେ ଖୋଲିଲା ମାଙ୍କ ଦ୍ୱାର। ସ୍ଥାନୀୟ ଲୋକ ସ୍ୱେଚ୍ଛାସେବୀଙ୍କ ଅନୁରୋଧ କ୍ରମେ ପ୍ରଶାସନ ଦେଲା ଅନୁମତି। ତେବେ ସମୟ କହିବ କେତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଦର୍ଶକ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।